କମ୍ପାନୀ ଭଳି ଅନେକ କମ୍ପାନୀଗୁଡ଼ିକ କ୍ରୟ କରୁଥିବା ଗ୍ରାହକମାନଙ୍କୁ ଭଗବାନ ବୋଲି ସମ୍ବୋଧନ କରୁଥିବା ସମୟରେ ସ୍ୱରାଜ ଟ୍ରାକ୍ଟର କମ୍ପାନୀ ଏପଟେ କିପରି ଲକ୍ଷ ଲକ୍ଷ ଟଙ୍କା ଗ୍ରାହକଙ୍କଠାରୁ ନେଇ ହାଲୁକା ମେଟେରିଆଲ ଦ୍ୱାରା ନିର୍ମିତ ଗାଡ଼ିଗୁଡ଼ିକ ନିର୍ମିତ କରି ବିକ୍ରୟ ଦେଉଛନ୍ତି, ତାହା ଆଜି ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଗତକାଲି 19/3/2023 ତାରିଖ ରବିବାର ଦିନ ସକାଳ ସମୟରେ ଭବାନୀପାଟଣା କଳାହାଣ୍ଡିରୁ ରାୟଗଡ଼ା ରାଜରାସ୍ତା ଅମ୍ବଦଳା ଥାନା ସମ୍ମୁଖରେ ଏକ ସ୍ୱରାଜ ଟ୍ରାକ୍ଟର କମ୍ପାନୀର ଏକ ନୂଆ ନମ୍ବର ବିହୀନ ଟ୍ରାକ୍ଟର ଓ ଏକ ମେକ୍ସିକୋ ପିକଅପ୍ ମଧ୍ୟରେ ଏକ ଛୋଟ ଧରଣର ଠୋକାଠୋକି ହୋଇଥିଲା। ଫଳରେ ଉକ୍ତ ନୂତନ ଟ୍ରାକ୍ଟରଟିର ସମସ୍ତ ଗିୟାର ବକ୍ସ ଓ ଅନ୍ୟାନ୍ୟ ଇଞ୍ଜିନ୍ ସାମଗ୍ରୀଗୁଡ଼ିକ ଦିଫାଳ ହୋଇ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଗାଡ଼ିଟିର ଗିୟର ବକ୍ସ ଛିଣ୍ଡି ପଡ଼ିବା ସହ ଗାଡ଼ିର ମେନ୍ ଚକା କ୍ରାଉନ୍ ବକ୍ସ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଗାଡ଼ିର ବାମପଟ ଟାୟାର ଚକା ଡ୍ରମ୍ଗୁଡ଼ିକ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିବା ଦେଖିବାକୁ ମିଳିଛି। ଅଳ୍ପ ଧରଣର ଛୋଟ ଏହି ଗାଡ଼ିଟିର ଧକ୍କା ଦେବାରୁ ଏତେ ସବୁ ବଡ଼ ଧରଣର କ୍ଷୟକ୍ଷତି କିପରି ସମ୍ଭବ ହୋଇଛି ବୋଲି ଆଜି ସାଧାରଣ ଲୋକମାନଙ୍କରେ ଆଲୋଚନା ହେବା ସହ କମ୍ପାନୀର ଏଭଳି ହାଲୁକା ଧରଣର ଗାଡ଼ି ନିର୍ମିତ କରାଯାଇ ଗ୍ରାହକମାନଙ୍କୁ ଠକାମିର ଶିକାର କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗାଡ଼ି ଚାଳକ ଡ୍ରାଇଭରଙ୍କ ଅଳ୍ପ ମାତ୍ରାରେ ଆଘାତ ହୋଇଥିବା ହେତୁ ସେ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ହେଉଥିବା ଶୁଣିବାକୁ ମିଳୁଛି ଏବଂ ଏହିପରି ମୂଲ୍ୟହୀନ, ଦାୟିତ୍ୱହୀନ କମ୍ପାନୀଠାରୁ ଗାଡ଼ିଗୁଡ଼ିକ କ୍ରୟ କରିବାକୁ ସାଧାରଣ ଲୋକଙ୍କୁ ସତର୍କତା କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।